ଆଜି ହେଉଛି ପବିତ୍ର ଇଦୁଲ ଫିତର। ସାରା ବିଶ୍ୱରେ ଆଜି ମୁସଲମାନ ସମ୍ପ୍ରଦାୟର ଭାଇମାନେ ଆକୁ ଧୁମଧାମରେ ପାଳନ କରୁଛନ୍ତି। ଇଦୁଲ ଫିତରକୁ ନେଇକି ଜୟପୁର ମଧ୍ୟ ପୁରା ଚଳଚଞ୍ଚଳ ହେଇଛି। ଜୟପୁର ଯେଉଁ ରହିଥିଲା ଇଦଗାହ ଘାଟରେ ଆସିକିରି, ଇଦଗାହ ପଡ଼ିଆରେ ଆସିକି ପହଞ୍ଚିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇମାନେ ଏବଂ ସାମୂହିକ ପ୍ରାର୍ଥନା ମଧ୍ୟ ଯେଉଁ ନମାଜ ଥିଲା ସରିଯାଇଛି। ଆପଣ ଦେଖିପାରୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିକି ଏଠାରେ ସାମିଲ ହେଇଛନ୍ତି ଏବଂ ସାମୂହିକ ପ୍ରାର୍ଥନାରେ ନମାଜରେ ସେ ମଧ୍ୟ ସାମିଲ ହେବା ପରେ ସମସ୍ତଙ୍କୁ ମଧ୍ୟ ଇଦୁଲ ଫିତର ଉପଲକ୍ଷେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଇଦୁଲ ଫିତର ଉପଲକ୍ଷେ ଆପଣଙ୍କୁ ମଧ୍ୟ ଇଦ୍ ମୁବାରକ। କ'ଣ କହିବେ?
ସମସ୍ତ ଜୟପୁର ସହର ଏକ ଭାଇଚାରା ସହର। ଏଇଠି ମୁସଲିମ ଭାଇମାନଙ୍କର ଯେଉଁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। ଏ ଭାଇଚାରା ସହରରେ କୌଣସି ପରିସ୍ଥିତିରେ କେବେ ଅଘଟଣା ଘଟିବା ପାଇଁ ମୁସଲିମ ଭାଇମାନେ କି ଖ୍ରୀଷ୍ଟିଆନ ଭାଇମାନେ କେବେ ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କମାନଙ୍କୁ। ଏବଂ ଏହା ସହିତ ସମସ୍ତ ହିନ୍ଦୁ ଭାଇମାନେ, ଶିଖ ଭାଇମାନେ ସମସ୍ତେ ଆଜିର ଭାଇଚାରାକୁ ସମସ୍ତେ ଭାଇଚାରା ଦିନ ବୋଲିକି ସମସ୍ତେ ଆଜି ସମସ୍ତଙ୍କ ମନରେ, ଅନ୍ତରରେ, ଆତ୍ମାରେ ସମସ୍ତେ ଆଜି ପ୍ରଭୁ ଆଲ୍ଲାଙ୍କୁ ଆଜି ପ୍ରେୟର କରାଯାଉଛି ଯେ ହେ ପ୍ରଭୁ, ଆଜି ଭାଇଚାରା ଦିନ, ସମସ୍ତଙ୍କୁ ମଙ୍ଗଳରେ ରଖ, ଶାନ୍ତିରେ ରଖ, ମୈତ୍ରୀ, ଶାନ୍ତି, ମୈତ୍ରୀ, ପ୍ରଗତିର ଦିନ ଇଏ ହେଉଛି ଆଜିର ଦିନ। ସେଥିପାଇଁ ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ସାର୍, ଆପଣ କ'ଣ କହିବେ, କେମିତି କ'ଣ ସାମୂହିକ ପ୍ରାର୍ଥନା ହେଲା, ଆଜିର ଦିନର ମହତ୍ଵ ଉପରେ କ'ଣ କହିବେ?
अस्सलाम वालेकुम। मैं जयपुर मुस्लिम अंजुमन कमेटी का प्रेसिडेंट मोहम्मद अजहर बेग आप सभी को ईद उल फितर की मुबारकबाद देता हूँ। और हम सब आपस में भाईचारा का ये महीना है, इसमें हम सब मिलके इसको अच्छी तरह से मनाएंगे और अमन और शांति के लिए हम भी इसके लिए दुआ भी आज मांगे। दुनिया में मुसलमान, हिंदू सब मिल के रहेंगे, जैसा इसके लिए हम दुआ भी मांगे आज इस पाक महीने में।
ସାର୍, ଆପଣ କ'ଣ କହିବେ, କାହିଁକିନା କୁହାଯାଉଛି ରମଜାନ ମାସ ହେଉଛି ଗୋଟେ ପବିତ୍ର ମାସ। ଆପଣମାନେ ଯେଉଁ ଗୋଟେ ମାସ ଧରି ରୋଜା ରଖିଥିଲେ, ଆଜି ଯେଉଁ ଇଦ୍ ହେଉଛି, ଆଜି ଯଦି ଆପଣମାନେ ଯଦି କିଛି ଦାନ ପୁଣ୍ୟ କରନ୍ତି ତାହେଲେ ପୁଣ୍ୟ ମିଳେ। କ'ଣ କହିବେ ସେ ଦାନ ପୁଣ୍ୟ ବିଷୟରେ, କ'ଣ କହିବେ, କ'ଣ ଲେଖା ହେଇଛି?
ଦାନ ପୁଣ୍ୟର ଅର୍ଥ ହେଉଛି ସେଟା ଯେଉଁମାନେ କେପେବଲ୍ ରହୁଛନ୍ତି ସେମାନେ ଦାନ କରିବା ବାଧ୍ୟ। 100 ଟଙ୍କାରେ 2 ଟଙ୍କା 50 ପଇସା ସେଟା ଗରିବ ଲୋକମାନଙ୍କୁ, ନିଜ ସମ୍ପର୍କୀୟ ଲୋକମାନଙ୍କୁ ପ୍ରଥମେ ଦେବେ। ଯଦି ନିଜ ସମ୍ପର୍କରେ କିଏ ଯଦି ଗରିବ ନାହାନ୍ତି, ନହେଲେ ସାହିବାଲାମାନଙ୍କୁ ଦେବେ। ଯଦି ସାହିରେ କିଏ ନାହାନ୍ତି, ଗାଁ ବାଲାମାନଙ୍କୁ, ସେମାନେ ଗରିବ ଲୋକମାନଙ୍କୁ ସେ 2 ଟଙ୍କା 50 ପଇସା, 100 ଟଙ୍କାରୁ 2 ଟଙ୍କା 50 ପଇସା ହିସାବରେ ତାକୁ ଜକାତ କୁହାଯାଏ, ଫିତ୍ରା କୁହନ୍ତି, ଜକାତ କୁହନ୍ତି। ଏମାନେ ମାନେ ଗରିବ କିଏ ନ ରହୁ, ସବୁ ମିଳିମିଶି ଏଇ ଉତ୍ସବଟାଟିକୁ ଆମେ ଆନନ୍ଦ ସହିତ, ଆଡ଼ମ୍ବର ସହିତ ଏକତ୍ରିତ ହୋଇ ଏକ ସଫରେ ଠିଆ ହୋଇ ଆମେ ପାଳନ କରିବା ପାଇଁ।
ଦାନ ପୁଣ୍ୟ ସବୁ ହେଲା ଆଜି?
ନିଶ୍ଚିତ ଭାବରେ ହେଇଛି ସାର୍। ଇଦ୍ ପୂର୍ବରୁ, ଆମର ନମାଜ ପୂର୍ବରୁ ଏଇଟା
ଦେବାକୁ ପଡ଼ିବ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେଉଁମାନେ ରହିଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ସହିତ କଥା ହେଉଥିଲେ, ବିଧାୟକଙ୍କ ସହିତ ମଧ୍ୟ କଥା ହେଉଥିଲେ। ଶେଷରେ ତ ଆମେ ଏତିକି ହିଁ କହିବା, ଇଦ୍ ସବକୁ ମୁବାରକ।